ବେଆଇନ ବନ୍ଧୁକ ସହ ଗାଁରେ ଶିକାରୀ ଥିବା ସୂଚନା ପାଇ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହାୟତା ଲୋଡ଼ିଥିଲା କରଞ୍ଜିଆ ବନ ବିଭାଗ, ଯାହାକୁ ନେଇ ଆଜି ଭୋର ସମୟରେ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ କରଞ୍ଜିଆ ପୋଲିସ ଓ କରଞ୍ଜିଆ ବନ କର୍ମଚାରୀଙ୍କ ଦ୍ୱାରା କରଞ୍ଜିଆ ଥାନା ସାନ ରାମଚନ୍ଦ୍ରପୁର ଗାଁରେ ମିଳିତ ଚଢ଼ାଉ କରାଯାଇଥିଲା। ସେଠାରୁ ଧ୍ରୁସୁ ପିଙ୍ଗୁଆ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହିତ ତାଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ ସହ 5ଟି ଦେଶୀ ବାରୁଦ ଗୋଳା ଜବତ କରାଯାଇଛି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବ୍ୟକ୍ତି ଜଣକ କିନ୍ତୁ ଏହି ଚଢ଼ାଉ ବେଳେ ମିଳିତ ଟିମ୍କୁ ଚକମା ଦେଇ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଏହାକୁ ନେଇ ସୂଚନା ଦେଇଛନ୍ତି କରଞ୍ଜିଆ ସହକାରୀ ବନ ସଂରକ୍ଷକ ଓ ଉପଖଣ୍ଡ ପୋଲିସ ଅଧିକାରୀ। ସେହିପରି ଫେରାର ହୋଇଥିବା ବ୍ୟକ୍ତିର ସମ୍ପୂର୍ଣ୍ଣ ପରିଚୟ ମିଳିନଥିବା ବେଳେ କେବଳ ଏକ ଫଟୋ ଜାରି କରିଛି ବନ ବିଭାଗ। ଗିରଫ ହୋଇଥିବା ବ୍ୟକ୍ତି ତାକୁ ଘରେ ଆଶ୍ରୟ ଦେଇଥିବା କହିଛି ବନ ବିଭାଗ। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।